ବାରମ୍ବାର କହିବା ପରେ ବି ଶୁଣିଲାନି ପ୍ରଶାସନ। ଶେଷରେ ଦୀର୍ଘ ଦିନ ଧରି ଭାଙ୍ଗି ପଡ଼ିଥିବା ନଳକୂପ ପିଣ୍ଡିକୁ ନିଜେ ଖର୍ଚ୍ଚାନ୍ତ କରି ନିଜସ୍ୱ ଉଦ୍ୟମରେ ମରାମତି କରିଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁମୁସି ପଞ୍ଚାୟତ ବସନ୍ତପଡ଼ା ଗ୍ରାମର ବାଲିସାହି ଯୁବଗୋଷ୍ଠୀ। ଲୋକଙ୍କ କହିବା କଥା, ମା ବୁଢ଼ୀ ଠାକୁରାଣୀଙ୍କ ପୀଠରେ ଥିବା ନଳକୂପଟିକୁ ହାତୀ ଦଳ ଉପାଡ଼ି ଦେବା ସହ ତାର ପିଣ୍ଡିକୁ ଭାଙ୍ଗି ଦେଇଥିଲେ, ଯାହା ଆଜକୁ ପ୍ରାୟ ବର୍ଷେ ହେବ ଅଚଳ ଏବଂ ଭଙ୍ଗା ଅବସ୍ଥାରେ ପଡ଼ି ରହିଥିଲା। ଫଳରେ ପୀଢ଼କୁ ଆସୁଥିବା ଭକ୍ତ ଏବଂ ପୀଢ଼ ପାଖ ପାଳରେ ଥିବା ଫସଲ ଚାଷ କରୁଥିବା ଲୋକ ପାଣି ଟୋପାଏ ପିଇବାରୁ ବଞ୍ଚିତ ହେଉଥିଲେ। ଏନେଇ ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀ ଏବଂ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଅବଗତ କରିଥିଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଇନଥିଲେ। ଏହାପରେ ବସନ୍ତପଡ଼ା ବାଲିସାହିର କିଛି ଯୁବକ ଏକତ୍ରିତ ହୋଇ ନିଜେ କିଛି କିଛି ପଇସା ଆଦାୟ କରି ସିମେଣ୍ଟ ଚିପ୍ସ ଏବଂ ବାଲି କିଣି ଉକ୍ତ ପିଣ୍ଡିକୁ ମରାମତି କରିଛନ୍ତି। କାମଚଳା ଭାବେ ବିଭାଗ ପକ୍ଷରୁ ନଳକୂପଟିକୁ ମରାମତି କରାଯାଇଥିବାରୁ 4-5 ବାଲ୍ଟିରୁ ଅଧିକ ପାଣି ଦେଇ ହେଉନାହିଁ। ଫଳରେ କାମରେ ବ୍ୟବହାର ହେଉଥିବା ପାଣି ଯୁବକମାନେ 400 ମିଟର ଦୂରରେ ଥିବା ନାଳରୁ ପାଣି ବୋହି ତାହାର ମରାମତି କରିଥିଲେ। ଗ୍ରାମରେ ପାନୀୟ ଜଳ ଯୋଗାଣ ପାଇଁ ବିଭାଗ ପକ୍ଷରୁ ମାଳ ମାଳ କର୍ମଚାରୀ ସହ ପ୍ରତି ପଞ୍ଚାୟତରେ ନଳକୂପ ତଦାରଖ ପାଇଁ ଜଣେ କିମ୍ବା ଦୁଇ ଜଣ ଲେଖାଏଁ ଏସିଏମ୍ ନିୟୋଜିତ ଅଛନ୍ତି, ଯେଉଁମାନଙ୍କ ଦାୟିତ୍ୱହୀନତା କାର୍ଯ୍ୟ ପାଇଁ ଲୋକମାନେ ପାଣି ଟୋପାଏ ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ଯୁବଗୋଷ୍ଠୀଙ୍କ ଏପରି କାର୍ଯ୍ୟ ପାଇଁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। କାମାକ୍ଷାନଗରରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।